ଶଶୁର ଘରେ ଜ୍ୱାଇଁର ମୃତ୍ୟୁ। ଝିଅ କହୁଛି ମୋ ବାପାଙ୍କୁ ବୋଉ ଆଉ ମାମୁଁ ଘର ଲୋକ ମିଶି ମାରି ଦେଇଛନ୍ତି। ଆଉ ଅନ୍ୟପଟେ ମାମୁଁ ଘର ଲୋକ ବି କେଉଁଆଡ଼େ ଫେରାର ହୋଇଯାଇଛନ୍ତି।
ତାଙ୍କମାନଙ୍କର ତ ଆଗରୁ ଝଗଡ଼ା ଲାଗିଥିଲା। ଆମ ଗାଁରୁ ଜଣେ ଅଛନ୍ତି ପଳାଶ ପରିଡ଼ା ବୋଲି, ମୋ ବୋଉ ତାଙ୍କ ସାଙ୍ଗେ କଥା ହେଲେ। ତାପରେ ସବୁ ଜାଣିଲା ପରେ ମୋ ବାପା ବାହାରୁ ଆସିଲେ। ମୋ ବାପାକୁ ମୋ ବୋଉର ଝଗଡ଼ା ହେଲା। ଝଗଡ଼ା ହେଲା ପରେ ମୋ ବୋଉ ତା ବାପା ଘରକୁ ଆସିଲା। କେତେ କେସ୍ ବାସ୍ ପରେ ସେ ଯାଇଥିଲା। ପୁଣି ଏସବୁ ନେଇକି ପୁଣି କେସ୍ ବାସ୍ ନେଇକିନି ସେ ପୁଣି ଆସିଲେ ତା ବାପା ଘରକୁ। 3 ଦିନ ହେଲାଣି ମୋ ବାପା ଏଠିକି ଆସିଥିଲେ। ଆଜି ମୋ ବୋଉ ଫୋନ୍ କଲା, କହିଲା ତୋ ବାପା ମରିକି ପଡ଼ିଛନ୍ତି, ଆସେ ବେଗେ। ଏଠିକି ଆସିଥିଲେ ମୋ ମାମୁଁ ଘରକୁ ବାଗଧରିଆ। ପରେ ଗୋଟେ ମୋ ମାମା ମୋତେ ଫୋନ୍ କଲେ, କହିଲେ ତୋ ବାପା ଏମିତି ଏମିତି ଦେହ ପଡ଼ିଛନ୍ତି, ତୁ ଆସ। ନା କେମିତି ମରିଛନ୍ତି କେହି କହିପାରେ। ମୁଁ କହୁଛି ମୋ ବୋଉ କଳାସ ପରିଡ଼ା, ମୋ ମାମୁଁ, ମୋ ମାଇଁ ସମସ୍ତେ ମିଶିକି ମୋ ବାପାଙ୍କୁ ମାରିଛନ୍ତି।
ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ବାଘଦରିଆ ଗ୍ରାମର ହରିଜନ ସାହିରେ। ହିନ୍ଦୋଳ ବ୍ଲକ ଦୁଦୁରକୋଟ ଗ୍ରାମର ଦୁଷ୍ମନ୍ତ ନାୟକ ଗତକାଲି ବାଘଧରିଆ ହରିଜନ ସାହିର ଶ୍ୱଶୁର ପ୍ରସନ୍ନ ନାୟକଙ୍କ ଘରକୁ ଆସିଥିଲେ। କିନ୍ତୁ ହଠାତ୍ ଆଜି ତାଙ୍କର ମୃତଦେହ ଶ୍ୱଶୁର ଘର ପାଇଖାନା ଟାଙ୍କି ପାଖରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ତେବେ ଖବର ପାଇ ତାଙ୍କ ପୁଅ ଝିଅ ମାମୁଁ ଘରେ ପହଞ୍ଚିଥିଲେ ଏବଂ ଦେଖିଲା ବେଳକୁ ତାଙ୍କ ବାପା ଦୁଷ୍ମନ୍ତ ନାୟକଙ୍କ ମୃତ ଅବସ୍ଥା ପଡ଼ିଛି। ଆଉ ସଙ୍ଗେ ସଙ୍ଗେ ହିନ୍ଦୋଳ ଥାନାରେ ପହଞ୍ଚି ଅଭିଯୋଗ କରିବା ପରେ ହିନ୍ଦୋଳ ଥାନା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କିନ୍ତୁ ଶ୍ୱଶୁର ଘର ଲୋକ ଫେରାର ଥିବାରୁ ତଦନ୍ତରେ ବିଳମ୍ବ ହୋଇଛି।
ଯେଉଁ ମୋ ଦେଢ଼ ଶାଶୁ ହାତ ମାରିକିନି ଉଠେଇଛନ୍ତି, ସିଏ ଆଉ ଉଠିଲେନି। ଆଉ ତାପରେ ସିଏ କହିଲେ କ'ଣ କରିବି ଆଉ ନା ଇଏ ଏମିତି ହେଇଛି। ସେ ତାଙ୍କ ଘର ଫୋନ୍ କରିଛନ୍ତି।
ନିଜ ଲୋକଟେ ଯଦି କଣ କରିବା ଦରକାର?
ତାଙ୍କ ଯା କହିଲେ ଆଉ ସେ ଦି ଯାରେ କଥା ହେଲେ, କହିଲେ ନାନୀ ଏମିତି ଏମିତି ଘଟଣା ହେଇଛି, ଆଉ ନ ଦେଖ ମୁଁ ଉଠେଇଲେ ଜମା ଉଠୁନି କି କିଛି ନାହିଁ, ଆଉ ମୁଁ କ'ଣ କରିବି?
ରାତିରେ?
ନା ନା, ମରିଯିବା ସେ ମରିଛନ୍ତି।
ତାହେଲେ ତାହେଲେ ଆପଣ ତୁରନ୍ତ ତାଙ୍କୁ ମେଡ଼ିକାଲ ନ ନେଇ ପକେଇ ରଖିଲେ କେମିତି?
କ'ଣ କରିଛନ୍ତି? ମୁଁ ତ ଦେଖିକିନି ଭାବିଲି, ହେଲେ ମୋ ଦେଢ଼ ଶାଶୁ ସିଏ ଯୋଉ ମୋ ଟଙ୍କା ନେଇକିନି ସେ ଯୋଉ ଆସିଲେ, ସିଏ ହାତ ମାରିକି ଉଠେଇଲେ।
ତେବେ ଅନ୍ୟପଟେ ଦୁଷ୍ମନ୍ତ ନାୟକଙ୍କ ଝିଅ ଅଭିଯୋଗ କରିଛନ୍ତି କି ଯେ ମୋ ବାପାକୁ ମାରିଦେଇଛନ୍ତି ମାମୁଁ ଘର ଲୋକେ, ଆଉ ଯାହାକୁ କେନ୍ଦ୍ର କରି ପୋଲିସ ତଦନ୍ତ ଆରମ୍ଭ କରିଛି। ହିନ୍ଦୋଳରୁ ତ୍ରିଲୋଚନ ପାଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।